ସରକାର ପାଇଁ କ'ଣ ରହିବ ପ୍ରମୁଖ ଚ୍ୟାଲେଞ୍ଜ? ନିର୍ବାଚନୀ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତିକୁ କିଭଳି କରିବେ ପୂରଣ ରହିଛି ନଜର। ସେପଟେ ଶପଥ ଗ୍ରହଣର 4 ଦିନ ପରେ ବି ହୋଇନାହିଁ ବିଭାଗ ବଣ୍ଟନ। କୁଏତରୁ ଫେରିଲା ଦୁଇ ଓଡ଼ିଆଙ୍କ ମୃତଦେହ। ଭୁବନେଶ୍ୱର ବିମାନବନ୍ଦରରେ ଶୋକାକୁଳ ପରିବେଶ। ଶ୍ରଦ୍ଧାଞ୍ଜଳି ଜଣାଇଲେ ଦୁଇ ଉପମୁଖ୍ୟମନ୍ତ୍ରୀ। 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା। ସରକାରୀ ଜାଗାକୁ ନେଇ ଗୋଷ୍ଠୀ ସଂଘର୍ଷ। ନବରଙ୍ଗପୁର ରାଇଳର ହାତୀ ବେନା ଗାଁରେ ଆତଙ୍କ। ଦୁଇ ଗୋଷ୍ଠୀ ସଂଘର୍ଷ ଭିତରେ 11 ଗୁରୁତର, ମେଡିକାଲରେ ଚାଲିଛି ଚିକିତ୍ସା। ମାଓବାଦୀଙ୍କ hi tech sniper jacket. Jacket ପିନ୍ଧି ସୁରକ୍ଷାକର୍ମୀଙ୍କୁ ଦେଉଥିଲେ ଚକମା। କମ୍ବିଂ ବେଳେ ପୋଲିସ ହାତରେ ଲାଗିଲା ବିପୁଳ ପରିମାଣର ବିସ୍ଫୋରକ ଦ୍ରବ୍ୟ, ଗୁଳିଗୋଳା ଓ ମାଓ ସାମଗ୍ରୀ ଜବତ। ଗ୍ରୀଷ୍ମ ପ୍ରବାହରୁ ମିଳିବ ଆଶ୍ୱସ୍ତି। ଦକ୍ଷିଣ ଉପକୂଳ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 17 ତାରିଖରୁ ସାରା ରାଜ୍ୟରେ ବଢ଼ିବ ବର୍ଷାର ପ୍ରଭାବ। ପାଣିପାଗ ବିଭାଗର ଆକଳନ। ରାଜ୍ୟରେ ମୌସୁମୀ ଅଗ୍ରସର ନେଇ ଅନୁକୂଳ ହେଉଛି ପାଗ। ଆଜି ରଜ ସଂକ୍ରାନ୍ତି। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ରଜ ଦୋଳି, ରଜପାନରେ ଜମୁଛି ଆସର। ପାର୍କରେ ଚାଲିଛି ସହରୀ ରଜର ମଜା।